ନମସ୍କାର, କାଜଲ ଇପ୍ସିତା ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆଜି ବର୍ଥଡ଼େ ହେଉଛି ମାଧବୀର। ତ ଆମେ ଏବେ ତା ବର୍ଥଡ଼େରେ ସକାଳୁ ସକାଳୁ ଯାଉଛୁ ତାକୁ ନଦୀ ଗାଧୋଇବା ପାଇଁ। ଆମର ଏମିତି କିଛି ରିଚୁଆଲ୍ସ ଅଛି ଯେଉଁଟାକି ହୁଏ। ତ କ'ଣ କ'ଣ ରିଚୁଆଲ୍ସ ଅଛି, କେମିତି କ'ଣ ହେଲା, ତ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
Good morning guys, welcome to Kajal Ipsita Vlogs. ତ ଆଜି ହେଲା ମାଧବୀର ବର୍ଥଡେ ଆଉ ଆମେମାନେ ଆସିଛୁ ନଦୀକୁ। କିଛିଟା ଜିନିଷ ହବ ଏଇଠି, ତ ଆପଣମାନେ ଦେଖନ୍ତୁ ଆଉ ୱିଶ୍ କରିଦେବେ ତାକୁ। ଓକେ।
ଏଟା ଫୋଲ୍ଡ କରିଦେ, ଫୋଲ୍ଡ କରିଦେ, ତାକୁ ଧରିବନି।
ରେଡି।
ଅଳତା।
ବାବା ବାବା ଆଟା ମାରି ସଫା।
ବର୍ଥଡ଼େ ଥିଲା ତ ହେଉଛି ଏଇଟା ଥିଲା ଅକ୍ଟୋବର 1 ତାରିଖ ଦିନ, ଯେଉଁଟା ତା'ର ନକ୍ଷତ୍ର ୱାଇଜ୍ ବର୍ଥଡ଼େ ଥିଲା। ଯେହେତୁ ତା'ର ଦୁଇଟା ବର୍ଥଡ଼େ ସେଲିବ୍ରେଟ୍ ହେଲା, ତ ଏକାଥରେ ଦୁଇଟାଙ୍କ ହେଇସାରିଲା ପରେ ଗୋଟେ ସିଙ୍ଗଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ସକାଳୁ ଦିନ ସକାଳୁ ସେ ପୂଜା ତା'ର ଯେଉଁ ହୁଏ, ଷଠି ପୂଜା ହୁଏ ଯାହା ବି, ତ ସେଇଟା ସବୁ ପୂଜା ହେଉଛି। ମା, ଭାଉଜମାନେ, ନାନୀମାନେ ମିଶିକି ସବୁ ପୂଜା କରୁଛନ୍ତି। ତ ୟା ପରେ ପରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମନ୍ଦିର ଯିବା ଟାଇମ୍ ହେଇଗଲା ଆଉ ମ୍ୟାଡ଼ାମ୍ ଆମର ଶୋଇପଡ଼ିଥିଲେ, ତ ତାଙ୍କୁ ଏମିତି ଶୋଇବା ଅବସ୍ଥାରେ ହିଁ ନେଇକି ଆମେମାନେ ପଳେଇଲୁ ମନ୍ଦିର, ଯେହେତୁ ଟାଇମ୍ ହେଇଯାଉଥିଲା। ଆଉ ବହୁତ ଉଠାଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ଉଠିଲାନି। ଆଉ ଆମେ ଫୁନ୍ତିରାନୀ, ମୁଁ ଆଉ କାଜଲ ମିଶିକି ତାକୁ ନେଇଗଲୁ ମନ୍ଦିର। ତ ଦେଖନ୍ତୁ ମନ୍ଦିରରେ କେମିତି କ'ଣ ହେଉଛି। ଆଉ ସେଠି ତ ବେଶୀ ଆମେ ଭିଡ଼ିଓ କରିନୁ, ଯାହା ବି ଟିକେ ଟିକେ କ୍ଲିପ୍ ଅଛି ଆପଣମାନଙ୍କ ସହିତ ସେୟାର କରିଛି।
ଫାଇନାଲି ଛୁଆ ଆମର ଉଠି ଯାଇଛି ଆଉ ତା ନନା ତା କରୁଛି। ଏଇଟା ହଁ।
ଗାଇସ୍, ଆମେ ଏଇଠି ଦର୍ଶନ କରିକି ବସିଛୁ, ବହୁତ ଗରମ ହଉଛି।
ଦର୍ଶନ କରିନୁ, ଆମେ ବସିଛୁ।
ଦର୍ଶନ କରିନୁ ଠାକୁରଙ୍କର?
ପୂଜା କରୁଛନ୍ତି।
ଠାକୁରଙ୍କର ଦର୍ଶନ କରୁଛୁ।
ନାଇଁ,
ବଡ଼ମା ଖୋଲିଛନ୍ତି।
ଦର୍ଶନ କରିନ ତୁମେ?
କେମିତି କଲି? କବାଟଟା ଦିଆ ହେଇଥିଲା।
କବାଟ ଖୋଲିକି ଦେଲନି?
ମୁଁ ଖୋଲିନି।
ଆମେ ଖୋଲିକି ଦର୍ଶନ କରୁଛୁ।
ତାହେଲେ ମୋ ଫଲ୍ଟ।
ଖାଲି ମାନେ ଆଉଜା ହେଇଥିଲା, ବନ୍ଦ କରା ହେଇନଥିଲା। ତ ଆମେ ଦର୍ଶନ କରି ସାରିଛୁ, ଖାଲି ୟାର ପୂଜା କରାହେଇନି, କାହିଁକି ନା ଏଠି କିଏ ବି ପଣ୍ଡିତଜୀ ନାହାନ୍ତି, କୁଆଡ଼େ ପଳେଇଛନ୍ତି, ଆସିବେ ତାପରେ ପୂଜା ହବ। ଆଉ ସେଠି ଆଉ ଗୋଟେ ମାଙ୍କଡ଼ ଅଛି, ଆମ ଲିଉସ୍। ହଁ ମାଧବ। ଫୁଲ ଉତ୍ପାତ ପନ୍ଥୀ ଚାଲିଛି।
ନନା କାଇଁ? ନନା କାଇଁ ଲୋ ଧନ?
ଏଇଟା। तो अभी हम लोग खा रहे हैं। ଏବେ ଆମେ ଖାଉଛୁ। ଏ ତାର ନାଟ ଚଲେଇଛି।
ପୁଣି ସେଦିନ ଇଭିନିଂରେ ଛୋଟ ଗୋଟେ କେକ୍ ଆଣିକି ବସ୍ ଟିକେ ଛୋଟ ସେଲିବ୍ରେଟ୍ କରିଦେଇଥିଲୁ। କ'ଣ ପାଇଁ ନା ଘରେ ଯେହେତୁ ଖାଲି ଘର ଲୋକ ହିଁ ଥିଲେ, ଆଉ କାହାକୁ ଡକା ହେଇନଥିଲା। ଯେହେତୁ ସେଦିନ ତାର ଖାଲି ନକ୍ଷତ୍ର ୱାଇଜ୍ ଥିଲା ଆଉ ସେଦିନ କ'ଣ ଗୋଟେ ଓଷା ବି ଥିଲା, ତ ସେ ପାଇଁ ଆମେ ଆଉ କିଛି ବେଶୀ ସେଲିବ୍ରେଟ୍ କରିନଥିଲୁ। ତ ଯାହା ବି ଛୋଟ ଛୋଟ ସେଲିବ୍ରେସନ୍ ହେଇଛି, ଦେଖନ୍ତୁ।
ଏଇଠି ପୁରା ଗେଲୁ ହେଇକି ବସିଛି। ଆସୁଛନ୍ତି, ଖସି ପଡ଼ିଲା ହାପି ବାର୍ଥଡେଟା।
ଦେବା କାଟି ସାରୁ, ସବୁ ନେଇଯିବୁ।
କାଟ କାଟ। Happy birthday to you, happy birthday dear Madhu, happy birthday to you. May God all bless you. May God all bless you. May God bless you, Madhavi. Happy birthday to you. ପାପାକୁ ଖାଅ, ପାପାକୁ ଖାଅ। ଏଇଟା ହଁ ଗେଲୁ। କ'ଣଟା? କେତେ ଗରମ ହେଲାଣି, ସେଇଟା ପାଇଁ ମେଲ୍ଟ ହେଇଗଲା। ଏ ଭଗବାନ, ଏଟା କିଛି ନାହିଁ ଆଉ ପୁରା ମେଲ୍ଟ ହେଇଗଲା। ନେ ନେ।
ଏତେ
ଗରମ ଯେ ପୁରା କେକ୍ଟା ମେଲ୍ଟ। ଫ୍ରିଜରେ ରଖିଦିଅ।
ମୁଁ ଟିକେ
ନିଅ ନା, ମୋ ହାତ ହେଇଛି ପୁରା ଗୋଟେ ଧର ତ।
କୋଉ ଗୀତଟା ବୁଝେଇବି? କୋଉ ଗୀତଟା ବୁଝେଇବି?
बार बार दिल ये गाए, बार बार दिल ये गाए, तुझे हजार साल यही ये मेरी आरज़ू। Happy birthday.
ଧନରୁ ଧନରୁ। ହଁ, ଦେ ଏଠି ଯା।
ତୁମେ ଯାଅ, ତୁମେ ଯାଅ, ତୁମେ ଏଇ
ଏଠି ଦେଲ, ବଡ଼ମା ପାଖରେ ଦେ।
ନେ ପୁନି ନେଇ ଆଚ୍ଛା।
बार बार मिलेगा तुझे हजारों साल ये मेरी है, तुझे हजारों साल मेरी।
ଏ।
ଏଇ ଭିଡ଼ିଓଟି ଥିଲା ଅକ୍ଟୋବର 11 ତାରିଖ ଦିନ, ଯେଉଁଦିନ କି ତାର ଭଲସେ ସେଲିବ୍ରେଟ୍ ଟିକେ ହେଇଥିଲା, ଯେହେତୁ ସମସ୍ତେ ଘର ଲୋକ ଆସିଥିଲେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଉ, ସେଇ ୟେଲୋଟା।
ଯେମିତି ବଡ଼ ବଡ଼ ବର୍ଥଡେ ଆଉ ୱେଡ଼ିଂ ପ୍ଲାନର ଥାନ୍ତି, ସେଇଭଳିଆ ମାନେ ଡେକୋରେଟ୍ କରୁଛନ୍ତି ଆଉ ପୁରା
ସରିଗଲା ନା ସହଜ।
ଫୁଲ୍ ଡେକୋରେସନ୍ ଚାଲିଛି। ମୁଁ ଆସିଥିଲି ଟିକେ ହେଲ୍ପ କରିବା ପାଇଁ ଯେ, କିନ୍ତୁ ମୋତେ ହେଲ୍ପ କରିବା ପାଇଁ ଦିଆହଉନି। କ'ଣ କହି ତାଙ୍କର ବସିକି ପତା ନାହିଁ କ'ଣ କହୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ବଡ଼ ମାଇଁ ଆସିଲେ, ବଡ଼ ମାଇଁ।
ଡ୍ରେସ୍ ନେଇ ବଡ଼ ଡ୍ରେସ୍।
ଏଠି ହେଉଛି ସାଇଲ ନା, ଏଠି ଏ ରଲୋ, ଏଠି ହେଉଛି ସେଜଲ ନାନୀ ଆଉ ଏଠି କୃଷ୍ଣ ନାନା ପୁରା ପରିଶ୍ରମ କରୁଛନ୍ତି ଆଜି। ଏଠି ଡେକୋରେସନ୍ କରୁଛନ୍ତି।
ଅଧିକ ଟିକେ କରୁଛି ଆଉ ଆମେ ହେଲ୍ପର।
ହଁ, ବାସ୍। ଆଉ ଇଏ ଆମର ଧନିଆ। ହଁ, ସୁନ୍ଦରୀ। ସବୁ ଡେକୋରେସନ୍ ହେଇଛି। ଅଛି। ଆଉ ଏଇଠି ଆଉ ଆମେ ସେମ୍ ସେମ୍ ପିନ୍ଧୁଛୁ, ଡିଫରେଣ୍ଟ ଡିଫରେଣ୍ଟ କଲର୍, ବସ୍ ସେମ୍ ଅଛି। କାଲି କୃଷ୍ଣ ଏଇ ଟିକେ
ଦେଖ, ଦେଖନ୍ତୁ, ସେମ୍ ପୁରା ସେମ୍ ସେମ୍।
ଖଟୁଛନ୍ତି। ଇଏ ହେଉଛି ଫୁନ୍ତି ନାନୀ, ଇଏ ହେଉଛି ଭାଉଜ।
ହାଇ।
କହିଦେ।
ଆମେ ପୁରୀ ଗୋଲା କରୁଛୁ। ଆଜି ନିନିର ବାର୍ଥଡେ। ହାପି ବାର୍ଥଡେ ବେଙ୍ଗୁଲି।
ଆଉ ଏଠି ବ୍ଲଗ ହବ। ଏଠି ବଡ଼ମା କ'ଣ ଖାଉଛନ୍ତି କ'ଣ? ଏଠି ପ୍ରୀତି ନାନୀ, ଏଠି ଭାଉଜ, ଏଠି ମିଳିଲାନି। ଆମର ଏଇ ଶାଢ଼ୀଟା ବଢ଼ିଆ ଦେଖାଉଛି, ଯାହା କହୁଛି। ପ୍ରାଞ୍ଜଲ ନା ଏଙ୍କର ବାହାଘର ଠିକ୍।
ଫାଇନାଲି ଆମର ମାଧବ ପ୍ରିୟା 1 ଇୟର୍ର ହେଇଗଲା। ଏତେ ଶୀଘ୍ର ଶୀଘ୍ର ଟାଇମ୍ ବିତି ଯାଉଛି, ଜଣା ବି ପଡ଼ୁନି। ତ ହାପି ବର୍ଥଡ଼େ ଟୁ ହର୍। ଆଉ ଆପଣ ସମସ୍ତେ ବି ତାକୁ ଆଶୀର୍ବାଦ ଦିଅନ୍ତୁ। କେକ୍ କଟିଂ ପରେ ଯେତେ ବି ମାଧବୀର ସାଙ୍ଗମାନେ ଆସିଥିଲେ, ସେମାନେ ବସିକିନା ଏଇଠି ଖାଉଛନ୍ତି।
କିଛି କ୍ଲିପ୍ ଆଡ଼୍ କରିବା ପାଇଁ ଭୁଲି ଯାଇଛି, ମାନେ କ୍ଲିପ୍ ନେବା ପାଇଁ ହିଁ ଭୁଲି ଯାଇଛି। ତ ଯେତିକି ବି ହେଇଛି, ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।